Reporters Today, Odisha's fastest growing web news channel.
ଦିନକୁ ଦିନ ରାଜଧାନୀରେ ବଢ଼ିବାରେ ଲାଗିଛି ନିଶା କାରବାର। ନିଶା କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ କ୍ୟୁଏଟିର ପୋଲିସ ଅଧିକାରୀ ଓ ଭୁବନେଶ୍ୱରର ସମସ୍ତ ଥାନା ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି। ଗତ ୪ ମାସ ମଧ୍ୟରେ 56ଟି ମାମଲା ରୁଜୁ କରାଯାଇଥିବା ବେଳେ ୧୦୫ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 40 ଜଣ ହେଉଛନ୍ତି ଭୁବନେଶ୍ୱର ବାହାରର ବାସିନ୍ଦା। ସମୁଦାୟ 1302 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଏହା ସମେତ 40ଟି ଦୁଇ ଚକିଆ, 6ଟି ଚାରି ଚକିଆ ଗାଡ଼ି, 103ଟି ମୋବାଇଲ ଫୋନ୍ ଏବଂ 6 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। କେବଳ ବେପାରୀ ନୁହେଁ, କିଏ କେଉଁଠୁ କିପରି ରାଜଧାନୀକୁ ବ୍ରାଉନ ସୁଗାର ଆଣୁଛି, ସେ ଉପରେ ନଜର ରଖିଛି କମିଶନରେଟ ପୋଲିସ। ଅନ୍ୟପଟେ ଆଜି ସୈନିକ ସ୍କୁଲ ନିକଟରୁ 100 ଗ୍ରାମ ବ୍ରାଉନ ସୁଗାର ସହ ବୁଦିଆ ଖାନ ନାମକ ଜଣେ ବେପାରୀଙ୍କୁ ଗିରଫ କରିଛି ପୋଲିସ।
ରୁ ଆମେ ଅତିରିକ୍ତ ପୁଲିସ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ ଗୋଟେ ଡ୍ରଗ୍ ଟାସ୍କ ଫୋର୍ସ ଗଠନ କରିଥିଲୁ, ଯେଉଁଥିରେ ଆମର ଆଗରୁ ଯେଉଁମାନେ କ୍ୟୁଏଟିରେ କାମ କରୁଥିଲେ ସେମାନଙ୍କୁ ସମ୍ମିଳିତ କରାଯାଇଥିଲା। ବିଶେଷ କରି ଏସ୍ଆଇ ଶୁଭେନ୍ଦୁ ସାହୁ, ଗୋପାଳ ଚନ୍ଦ୍ର ଜେନା ଏବଂ ଏଏସ୍ଆଇ ରମାକାନ୍ତ ପ୍ରଧାନ। ସେମାନେ ସେପ୍ଟେମ୍ବର ମାସରୁ ବହୁତ ସକ୍ରିୟତାର ସହିତ କାମ କରିଛନ୍ତି, ବହୁତ ସଫଳ ମଧ୍ୟ ହୋଇଛନ୍ତି। ଏହା ଭିତରେ ସେମାନେ 56ଟି କେସ୍ କରିଛନ୍ତି, ପଞ୍ଜୀକୃତ ହୋଇଛି ନାର୍କୋଟିକ୍ ଡ୍ରଗ୍ସ ଆଉ ସାଇକୋଟ୍ରପିକ୍ ସବଷ୍ଟାନ୍ସେସ୍ ଆକ୍ଟରେ। 105 ଜଣଙ୍କୁ ଗିରଫ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 40ରୁ ଅଧିକା ଲୋକ ଭୁବନେଶ୍ୱର ବାହାରର। ଏଥର ଆମେ ଯେତେବେଳେ ବ୍ରାଉନ୍ ସୁଗାର ସିଜର କରୁଛୁ, ଆମେ ତା'ର ମୂଳକୁ ଯିବାକୁ ଚେଷ୍ଟା କରିଛୁ ଯେ କେଉଁଠୁ ସେଇଟା ଆସୁଛି, ସପ୍ଲାଏ କେଉଁଠି ହେଉଛି। ଏବଂ ଆମେ 40ରୁ ଅଧିକା ଲୋକ ଯେଉଁ ଗିରଫ କରିଛୁ, ସେମାନଙ୍କୁ ଖୋର୍ଦ୍ଧାରୁ, ବାଲେଶ୍ୱରରୁ, ଜଳେଶ୍ୱରରୁ, ପିପିଲିରୁ, ବାରିପଦାରୁ, ଏମିତି ବିଭିନ୍ନ ଜାଗାରୁ ଗିରଫ କରିଛୁ। ଆମେ ମୂଳକୁ ଯିବାକୁ ଚେଷ୍ଟା କରିଛୁ। ସେତେବେଳେ ତାକୁ ଆମେ ଜେରା କରୁଛୁ ଏବଂ ପୁରା ସୋର୍ସକୁ ଯିବାକୁ ଚାହୁଁଛୁ ଯେ ସେ କେଉଁଠୁ ଆସିଲା। ଆଗରୁ ଆମେ ହେଉଥିଲା ଯେ ଆମେ କେବଳ ଭୁବନେଶ୍ୱର ଭିତରେ ତାକୁ ସୀମିତ ରଖୁଥିଲୁ, କିନ୍ତୁ ଆମର ଟିମ୍ ପୁରା ବାଲେଶ୍ୱର ଦରକାର ପଡ଼ିଲେ ଯାଉଛନ୍ତି, ଜଳେଶ୍ୱର ଦରକାର ପଡ଼ିଲେ ଯାଉଛନ୍ତି, କଲିକତା ଦରକାର ପଡ଼ିଲେ ଯାଉଛନ୍ତି। ଯାହା ଦରକାର ପଡ଼ିବ, ଯେଉଁଠି ଦରକାର ପଡ଼ିବ ଆମେ ଯିବୁ, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।